ଷ୍ଟେସନର ଆମେ ସବୁ ଡେକୋରେସନ୍ ଫେକୋରେସନ୍, ପୂଜା ମଣ୍ଡପ ଦେଖି ସାରିଲା ପରେ ଆମେ ପହଞ୍ଚି ଗଲୁନ ଏଇଟା ଫାଟକକେ। ଆଉ ଏଇଟା ଫାଟକର ଏଣ୍ଟ୍ରି ଗେଟ୍। ଆସୁନ୍ ଭିତରକେ ଯିମା, ଇନେ କେନ୍ ଅପେରା ପଡ଼ିଛେ ଦେଖମା ଏବଂ ଦୁର୍ଗା ମଣ୍ଡପ ବି ଟିକେ ବୁଲମା। ଇନସାଇଡ଼୍ରେ କେତେ ସୁନ୍ଦର ଡେକୋରେସନ୍ ହେଇଛେ। ଧୀରେ ଧୀରେ ଚାଲ, ଭଲ ଦିଶବ। ଦେଖୁନ୍, ଧୀରେ ଟିକେ, ଆଉ ଟିକେ ଜୋରସେ ଚାଲ। ଦେଖୁନ୍, ଏଇଟା ଆମେ ଭିତରକେ ଯାଉଛୁ ଆଉ କେତେ ଦୂର ଯାଏ ଦେଖୁନ୍, ଖାଲି ଲିଚୁ ଲାଇଟ୍ ଡେକୋରେସନ୍ ହେଇଛେ, କେତେ ସୁନ୍ଦର ଦିଶୁଛେ। ଦେଖେଇ କରି ଚାଲ ଖାଲି। ଇନେ ବି ଲୋକଙ୍କର ଭିଡ଼ ଟିକେ ଧୀରେ ଧୀରେ ଜମୁଛେ। ଦୁହି ଅପେରା ଆଜି, ଷ୍ଟେସନର ଅପେରା ଶିବାନୀ ଏବଂ ଫାଟକର ଅପେରା ବୋଧେ ତୁଳସୀ ପଡ଼ିଛେ। ଦୁଇ ଜଣଙ୍କର ଘମାଘୋଟ ଲଢ଼େଇ କାଲଠୁ ଆରମ୍ଭ ହେଲାନ, ଆଜି ଦ୍ୱିତୀୟ ରଜନୀ। ଆଉ ଇନେ କାଣା ଅପେରା କରବା ବି ଆମେ ନାଇଁ ଜାଣି। ଦେଖି ସାରିଲା ପରେ ଆପଣମାନଙ୍କୁ କହିବି। ଦେଖୁନ୍, ଧୀରେ ଧୀରେ କେତେ ଲୋକ ଗହଳି ଜମିଗଲାନ। ଏଇଟା ହଉଛେ ଅପେରା ପେଣ୍ଡାଲ। ହଁ, ବିଲ୍ଡିଂ ଫିଲ୍ଡିଂ ନୁ ଦେଖିକିରି ଚାଲ ସେଆଡ଼େ ଗେଟ୍। ଏଇଟା ଆମେ ଆସିଗଲୁ ଫାଟକର ଦୁର୍ଗା ମଣ୍ଡପର ଗେଟ୍ ପାଖକେ। ଏଟା ଭିତରକେ ଯାଉଛୁ। ଏନେ ବି ଲୋକ ଗହଳି ବହୁତ। ଦେଖମା ଭିତରେ କେନ୍ତା କେନ୍ତା ଡେକୋରେସନ୍ ହେଇଛେ। ଏଇଟା ଦେଖୁନ୍, ବେଲପାହାଡ଼ ଫାଟକର ଦୁର୍ଗା ମଣ୍ଡପ କେତେ ସୁନ୍ଦର ହେଇଛେ। ଆଉ ଆମର ଯେନ୍ ଚନ୍ଦ୍ରଯାନ 3 ଛଡ଼ା ହେଇଥିଲା ଇସ୍ରୋ ଥ୍ରୋରୁ, ସେଇ ଚନ୍ଦ୍ରଯାନ 3ର ଏଇଟା ତାମାନେ ନଜାରା। ଦେଖୁନ୍, କେଡ଼େ ସୁନ୍ଦର ହେଇଛେ। ରଙ୍ଗ ବି କେମିତି ମାନେ ପୁରା ଏକଦମ ସଲିଡ୍ ଦିଶୁଛେ। ଆଉ ଆସୁନ୍ ଭିତରକେ ଯିମା, କେନ୍ତା ହେଇଛେ ଟିକେ ଭିତରେ ବି ଟିକେ ଦେଖିଦେମା। ଏଇଟା ଆମେ ଆସିଗଲୁନ ଦୁର୍ଗା ମଣ୍ଡପ ପେଣ୍ଡାଲର ପାସ୍କେ ପୁରା। ଆଉ ଏଇଟା ଭିତରକେ ଢୁକୁଛୁ। ଆଉ ଦେଖୁନ୍, କେତେ ଲୋକ ଦର୍ଶନ କରିକିରି ବାହାରୁଛନ୍ ଭିତରୁ। ଏଇଟା ବି ତାମାନେ ମସ୍ତ ହେଇଛେ, ବହୁତ ବଢ଼ିଆ ଫିଟିଂ ହେଇଛେ। ଓହ, ବହୁତ ବଢ଼ିଆ ଡେକୋରେସନ୍। ଶାନ୍ତି, ପୁରା ଶାନ୍ତି ପରିବେଶ। ଚାଲ ଚାଲ। ଦେଖୁନ୍, କେନ୍ତା ତାମାନେ ସମସ୍ତଙ୍କର ମାନେ ଭଗବାନଙ୍କର ଫଟୋ ମାନେ ଲଗା ହେଇକିରି କେଡ଼େ ସୁନ୍ଦର ଡେକୋରେସନ୍ ହେଇଛେ ସବୁଆଡ଼େ। ବହୁତ ଶାନ୍ତି ଲାଗୁଛେ। ମା ଦୁର୍ଗାଙ୍କର ଫଟୋ ବି ବହୁତ ବଢ଼ିଆ ହେଇଛେ। ସାକ୍ଷାତ ମା ଦୁର୍ଗା ସମସ୍ତଙ୍କୁ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ମା ଦୁର୍ଗେ। ଲୋକମାନଙ୍କର ସମାଗମ ଚାଲିଛି। ଭିଡ଼ ଧୀରେ ଧୀରେ କମି ଆସିଲାଣି, ବହୁତ ଭିଡ଼ ହେଉଥିଲା। ଆଉ ସୁନ୍ଦର ହେଇଛି। ସେ ଦୁର୍ଗା ପୂଜା ଅବସରରେ ଆମ ସମସ୍ତଙ୍କ ଖୁସି ପାଇଁ ମା ଦୁର୍ଗା ନିଶ୍ଚୟ ହସ ଖୁସିରେ ଭରପୁର ରଖିବେ। ନୂତନ ବର୍ଷ ପ୍ରତ୍ୟେକ ଦିନାର୍ଥୀ ହସ ଖୁସିରେ ବିତିଯିବ। ଆଉ ସମସ୍ତଙ୍କ ଉପରେ ମା ଦୁର୍ଗେ କୃପା ଦୃଷ୍ଟି ରଖିଥାନ୍ତୁ, ଏହା ହିଁ ସମସ୍ତ ମା ଦୁର୍ଗାଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା। ଏଇଟା ଆମେ ପଶିଗଲୁ ଫାଟକର ତୁଳସୀ ଗଣନାଟ୍ୟ ଭିତରକେ। ଆଉ ଦେଖୁନ୍, ଏଇଟା ତୁଳସୀ ଗଣନାଟ୍ୟର ଗେଟ୍, କେତେ ସୁନ୍ଦର ହେଇଛେ।
ଆପଣ ଏ କଣ କାହିଁକି ଆପଣ ସତ କଥା କହିଲେ? ଏମିତି ସତ କଥା କହିନଥାନ୍ତି।
ଏଇଟା ହଉଛି ମୁଖ୍ୟ ଗେଟ୍।
ସତଟାକୁ ଲୁଚେଇ ରଖିଛୁ ବୋଲି ଆଜି ସବୁ କଥା ଗୋଟେ ଓଲଟ ପାଲଟ ହେଇଗଲାଣି। ତମରି ମାନେ କଥା ପଡ଼ି ମୁଁ ସତକୁ ଲୁଚେଇଛି ବୋଲି ସବୁଦିନ ପାଇଁ ଦୃଷ୍ଟି ସତ୍ୟ ହରାଇବାକୁ ପଡ଼ିବ। ଆଜି ମୁଁ ସତ କହିନଥାନ୍ତି।
ବର୍ତ୍ତମାନ ଅପେରା ଚାଲୁଛେ, ସରିନାହିଁ। ଆଉ ମଳୟ ସାଙ୍ଗେ ଆମେ ଠିଆ ହେଇଛୁଁ। ସେ ବାବୁ ଦେଖିଲେ ଶିବାନୀ। ଆଉ ଏଇଟା ସରବାର ଉପରେ ଅଛେ, ଆଉ 5-10 ମିନିଟ୍ରେ ସରିଯିବା।
ଶିବାନୀ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ହଁ, ଶିବାନୀ ଗଣନାଟ୍ୟର ସୁପରହିଟ୍ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଆପଣମାନେ ଦେଖିବାର ସୁଯୋଗ ନଉନ୍।
ଆଉ ଯଦି ହେବା ତାହେଲେ ଆପଣମାନେ ନେକ୍ସଟ ଟାଇମ୍ରେ ଦେଖବାର ସୁଯୋଗ ନେଉନ୍।
ସୁଯୋଗ ନଉନ୍, ସେ ବଢ଼ିଆ ବହି, ବଢ଼ିଆ ହେଇଛେ। ଖଣ୍ଡଗିରି ମେଳାରେ ସେଟା ବି 4-5 ଯଦି କରବା, ଏ ବର୍ଷ ଖଣ୍ଡଗିରି ମେଳାରେ ହିଟ୍ ହେବା ସେ ବହି।
ଏ ବର୍ଷ ଖଣ୍ଡଗିରି ମେଳାରେ ଶିବାନୀ ହିଟ୍ କରବ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ନାଟକ। ଆଉ ଆପଣମାନେ ବି ଦେଖିବାର
ଦୀପକ ଜେନା ସହିତ
ଆପଣମାନେ ବି ଦେଖବାର ସୁଯୋଗ ନେବେ। ଏଇଟା କେବେ ହେବା କି?
ଫେବୃଆରୀ ମାସ, ଫେବୃଆରୀ 24।
ଫେବୃଆରୀ 24 ତାରିଖରୁ ଆରମ୍ଭ ହେବା ଖଣ୍ଡଗିରି ମେଳା। କେତେଟା ଅପେରା ପଡ଼୍ସି?
20 ପାର୍ଟି, 20 ପାର୍ଟି।
ହେବ କେନା ତିନି ଚାରିଟା ପାର୍ଟି ପଡ଼୍ସି ଅପେରା।
ତିନି ଚାରିଟା।
ହଉ, ଠିକ୍ ଅଛେ, ଦେଖବାର ସୁଯୋଗ ନେବେ। ବହୁତ ଧନ୍ୟବାଦ। ଏଇଟା ଦେଖୁନ୍, ଆମର ବେଲପାହାଡ଼ ଫାଟକ ଦୁର୍ଗା ମଣ୍ଡପ କେଡ଼େ ସୁନ୍ଦର ଡେକୋରେସନ୍ ହେଇଛେ। ଆଉ ଏଇଟା ଇସ୍ରୋ ବେଲପାହାଡ଼ ଫାଟକ। ଚନ୍ଦ୍ରଯାନ ଯେନ୍ 3 ଛଡ଼ା ହେଇଥିଲା, ତାଙ୍କର ଏଇଟା ଗୋଟେ ଇସ୍ରୋର ଗୋଟେ ନକଲ ଏ। ଆଉ କେଡ଼େ ସୁନ୍ଦର ହେଇଛେ ଦେଖୁନ୍, ବହୁତ ବଢ଼ିଆ। ଲୋକମାନଙ୍କର ଏଛେନ୍ ତ 12 ବାଜିଲାନ, ଲୋକମାନଙ୍କର ଭିଡ଼ କମିଗଲାନ, ନହେଲେ ବହୁତ ଭିଡ଼ ହେଇଥିଲା। ଆଉ ବହୁତ ସୁନ୍ଦର ପରିବେଶ। କିଛି ଦେଖୁନ୍ ଦୋକାନ ବଜାରର ନଜାରା। ମୁନା ଠିଆ ହେଇଛେ ଦେଖୁନ୍। ଠିକ୍ ଅଛି।